କୌଣସି ଲକ୍ଷ୍ୟ ଧାର୍ଯ୍ୟ କରିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଲକ୍ଷ୍ୟ ହାସଲ ପାଇଁ ଉତ୍ତମ ଯୋଜନା ପ୍ରସ୍ତୁତ କରି ତାକୁ ସଫଳ ଭାବେ କାର୍ଯ୍ୟକାରୀ କରିବା।
A goal without a plan is just a wish. ନମସ୍କାର। ଆପଣମାନଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଆପଣଙ୍କ ଲଢ଼େଇରେ ସ୍ୱର ମିଳାଇବାକୁ ଗ୍ରାଉଣ୍ଡ ଜିରୋରେ ମୁଁ ଅନିରୁଦ୍ଧ। ଆପଣମାନେ କହିବେ, ତୁମେ ସବୁବେଳେ ଗ୍ରାଉଣ୍ଡ ଜିରୋ ଗ୍ରାଉଣ୍ଡ ଜିରୋ କହୁଛ, ଅନ୍ୟ ମିଡ଼ିଆ ବାଲା ବି କହୁଛନ୍ତି, ଖବରକାଗଜ ଟିଭିରେ ଆମେ ଦେଖୁଛୁ। ପ୍ରକୃତରେ ଗ୍ରାଉଣ୍ଡ ଜିରୋ ଶବ୍ଦ ଆସିଲା କୋଉଠୁ ଭାଇ? ଗ୍ରାଉଣ୍ଡ ଜିରୋ ଶବ୍ଦ ଯଦି ଦେଖିବେ ନିକଟ ଅତୀତରେ, ତେବେ ସେପ୍ଟେମ୍ବର 11 2001ରେ ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଯେଉଁ ଆଟାକ୍ ହେଇଥିଲା ଆମେରିକାରେ, 9/11 ଆଟାକ୍, ସେତେବେଳେ ତାହା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ବଞ୍ଚି ଯାଇଥିଲେ, ସେ ଆସି କହିଲେ ଗ୍ରାଉଣ୍ଡ ଜିରୋ ଶବ୍ଦ ସେ ବ୍ୟବହାର କରିଦେଲେ, ମାନେ ବାସ୍ତବ କ୍ଷେତ୍ରରୁ ମୁଁ ଆସିଲି। ତାପରେ ମିଡ଼ିଆ ବାଲା ତାକୁ ପିକଅପ୍ କଲେ, ଗଣମାଧ୍ୟମ ତାକୁ ପିକଅପ୍ କଲା, କାରଣ ଆମେ କପି କରିବାରେ ଆମେ ଉସ୍ତାଦ। ତେବେ ଯଦି ଅତୀତକୁ ଦେଖିବେ, ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀ କହୁଛି ହିରୋସୀମା ନାଗାସାକିରେ ଯେଉଁ ଆଟାକ୍ ହେଇଥିଲା, ସ୍ପେଶାଲି ହିରୋସୀମାରେ ଯେଉଁ ଆଟାକ୍ ହେଇଥିଲା 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ, ସେତେବେଳେ ହିଁ ଏଇ ଗ୍ରାଉଣ୍ଡ ଜିରୋ ଶବ୍ଦ ପ୍ରଥମେ ବ୍ୟବହାର ହେଇଥିଲା। ତାପରେ ଏହା ବହୁଳ ଭାବେ ପ୍ରଚାର ହେଉଛି। 2011ରେ ଯେତେବେଳେ ଲୋୟର ମ୍ୟାନହାଟନରେ ପୁଣି ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର ପୁଣି ଥରେ ସେଇ ଜାଗାରେ ପୁଣି ଗଢ଼ି ଉଠିଲା, ସେତେବେଳେ ନ୍ୟୁୟର୍କର ମେୟର କହିଲେ, ନ୍ୟୁୟର୍କ ମେୟରଙ୍କର କଥା ଥିଲା, "Is it time to retire Ground Zero?" କାରଣ ଆଉ ଗ୍ରାଉଣ୍ଡ ଜିରୋ କ'ଣ, ବର୍ତ୍ତମାନ ତ ଆମେ ଯାହା ଥିଲା ତାଠୁ ଆହୁରି ଭଲ କରିଦେଲୁ, we are better than what we are before. ତେବେ ଆସିବା ହାରି ଟିକେ ଆମେରିକା ଜାପାନରୁ ଆମ ରାଜ୍ୟକୁ ପଳେଇ ଆସିବା। ଆମ ରାଜ୍ୟରେ ଗତ ବର୍ଷ ଏବଂ ଏ ବର୍ଷ ମଧ୍ୟ ବର୍ଷା ଖେଳୁଛି। ଗତ ବର୍ଷ ବନ୍ୟା ହେଇଥିଲା, ଏ ବର୍ଷ ମଧ୍ୟ ଯଦି ଲକ୍ଷ୍ୟ କରିବେ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। କାଳ ହୋଇଛି କ'ଣ, ଯାହା ଫସଲ ଥିଲା ତାକୁ ଅଦିନିଆ ବର୍ଷା ନଷ୍ଟ କରିଦେଲା। ତେବେ ଚାଷୀ ଯଦି ତୋଳି ଦେଇଥାନ୍ତେ, ଯଦି ମନେକର ତାକୁ ଆଗୁଆ ତାକୁ ଯତ୍ନ ସହକାରେ ତୋଳିଲେ, ଧାନ କଥା ଛାଡ଼ନ୍ତୁ, ପନିପରିବା କଥା ବି ତାକୁ ନେଲେ ରଖିବେ କୋଉଠି? କାରଣ ଆମ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରର ଘୋର ଅଭାବ। ତାମାନେ ଆପଣ ବୁଝିସାରିବେଣି ଆମ ରାଜ୍ୟରେ ଶୀତଳ ଭଣ୍ଡାର ସ୍ଥିତି ଉପରେ ଏଥର ଗ୍ରାଉଣ୍ଡ ଜିରୋ ରିପୋର୍ଟର ଫୋକସ୍। ଇଏ ପଛଆଡ଼େ ଭୂତ କୋଠି ନୁହେଁ, ଇଏ ରାମସେ ବ୍ରଦର୍ସଙ୍କର କୌଣସି ପୁରୁଣା ଫିଲ୍ମର ଇଏ ଲୋକେସନ ନୁହେଁ, ଇଏ ହେଉଛି ଆମ ରାଜ୍ୟରେ ଥିବା ଏକ ଶୀତଳ ଭଣ୍ଡାରର ବର୍ତ୍ତମାନର ଗ୍ରାଉଣ୍ଡ ଜିରୋ ସ୍ଥିତି। ତେଣୁ ଆସନ୍ତୁ ଆମ ରାଜ୍ୟର କିଛି ପୁରୁଣା ଶୀତଳ ଭଣ୍ଡାର ବୁଲିବା, ଦେଖିବା କ'ଣ ପ୍ରକୃତରେ ସ୍ଥିତି ଏବଂ ଲୋକେ କ'ଣ କହୁଛନ୍ତି ତା ମଧ୍ୟ ଶୁଣିବା। ଆସନ୍ତୁ।
ଶୀତଳ ଭଣ୍ଡାର ଅଭାବ ଓଡ଼ିଶାରେ ଏକ ବହୁ ପୁରୁଣା ସମସ୍ୟା। ଦଶନ୍ଧି ଦଶନ୍ଧି ଧରି ଏ ଅସୁବିଧାର ସମାଧାନ ହୋଇପାରୁନି।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ନୂଆ ନୂଆ ଯୋଜନା ଆସୁଛି। ଗତ କିଛି ବର୍ଷ ହେବ ଓଡ଼ିଶାରେ ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ଆସୁଛି। କିନ୍ତୁ ଅସଲ କଥା ହେଉଛି ପ୍ରକୃତ ଗରିବ ଚାଷୀ ଅନେକ କ୍ଷେତ୍ରରେ ଠିକ୍ ସୁବିଧା ସୁଯୋଗ ପାଉନାହାନ୍ତି। କ'ଣ କରାଯାଆନ୍ତା? ଆପଣ ତାକୁ ଉନ୍ନତମାନର ସାର ବିହନ ଦିଅନ୍ତେ, ତାକୁ ପ୍ରୋତ୍ସାହନ ଦିଅନ୍ତେ, ତାକୁ ଟ୍ରେନିଂ ଦିଅନ୍ତେ, ତାକୁ ସୁବିଧା ସୁଯୋଗ ଦିଅନ୍ତେ, ପ୍ଲସ୍ ସିଏ ଯାହା ଆପଣଙ୍କର ଉତ୍ପାଦନ କଲା ତାକୁ ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ମୂଲ୍ୟରେ କେମିତି ବିକିପାରିବ, ସେଥିପାଇଁ ମାର୍କେଟ ଫେସିଲିଟି ମଧ୍ୟ ଫେସିଲିଟେଟ୍ କରିବାକୁ ପଡ଼ିବ। ସେ ଦିଗରେ ଆମେ ଚିନ୍ତା କରୁନାହୁଁ। ଆମେ ଯଦିଓ କିଛି କରୁଛୁ, ହାଫାଜାର୍ଡଲି କରୁଛୁ, ଅର୍ଗାନାଇଜଡ ୱେରେ କରୁନାହୁଁ।
60 ଦଶକରୁ ଓଡ଼ିଶାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଛି, ମାତ୍ର ଏବେ ବି ହାତ ଗଣତି କିଛି ଶୀତଳ ଭଣ୍ଡାର ଚାଲୁଛି। ଅନେକ ପୁରୁଣା କୋଲ୍ଡ ଷ୍ଟୋରେଜ ଏବେ ହରର ଫିଲ୍ମର ଲୋକେସନ ଭଳି ଅବସ୍ଥାରେ। ପୁରୁଣା ଶୀତଳ ଭଣ୍ଡାରର ପୁନରୁଦ୍ଧାର ଏବଂ ନୂଆ କୋଲ୍ଡ ଷ୍ଟୋରେଜ ନିର୍ମାଣ ପାଇଁ ସରକାର ଯେତେ ଲୋଭନୀୟ ପ୍ରସ୍ତାବ ଦେଲେ ବି ଘରୋଇ ସଂସ୍ଥା ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆପଣ ଭାବୁଥାଇ ପାରନ୍ତି ବୋଧହୁଏ ଶୀତଳ ଭଣ୍ଡାର ନିର୍ମାଣ ଉଦ୍ୟମ ଆମେ ବହୁତ ବିଳମ୍ବରେ ଆରମ୍ଭ କଲେ। ନା ମ, ସେମିତି ବି ନୁହେଁ। 60 ଦଶକରୁ ଆମେ ଉଦ୍ୟମ କରୁଛେ। 1962 ମସିହାରେ ପୁରୀ ଜିଲ୍ଲାର ସାତଶଙ୍ଖଠାରେ ଯେଉଁ ଶୀତଳ ଭଣ୍ଡାର ଅଛି ତାହା ନିର୍ମାଣ ହୋଇଥିଲା। କଟକ ଜିଲ୍ଲାର 42 ମୌଜାରେ ଦଧି ବାମନପୁରଠାରେ ଯେଉଁ ଶୀତଳ ଭଣ୍ଡାର ଅଛି ତାହା 1963 ମସିହାରେ ନିର୍ମାଣ ହୋଇଥିଲା। ଆପଣଙ୍କ ମନେ ଥିବ ବାଙ୍କି ଆଉ ଆଠଗଡ଼ ଏହି ଅଞ୍ଚଳରେ ଭଲ ପରିବା ଚାଷ ହୁଏ, ପନିପରିବା ଭଲ ହୁଏ, ସେଥିପାଇଁ ସେଠି ଦୁଇ ଦୁଇଟି ଶୀତଳ ଭଣ୍ଡାର କରାଯାଇଥିଲା, ବାଙ୍କିରେ ଗୋଟେ, ଆଠଗଡ଼ରେ ଗୋଟେ। ଅଚଳ ହେଇଗଲା। ତାପରେ କ'ଣ କରାଗଲା? 2011ରେ ସରକାର ଉଦ୍ୟମ କଲେ ତାକୁ ପୁଣି ଥରେ ସଚଳ କରିବେ। 2011ରେ ଉଭୟଙ୍କୁ ଲିଜ୍ରେ ଦିଆଗଲା, ପ୍ରାଇଭେଟ ପାର୍ଟିକୁ ଦିଆଗଲା। 2011ରେ ଯେଉଁ ଲିଜ୍ ଦିଆଗଲା ସେଥିରେ ସି ସୋର ଗ୍ରୁପ୍ ନେଲା ଆଠଗଡ଼ ଶୀତଳ ଭଣ୍ଡାରକୁ ଏବଂ ବାଙ୍କିରେ ଯେଉଁ ଶୀତଳ ଭଣ୍ଡାର ତାକୁ ନେଲା ଟି କୃଷ୍ଣ ପାତ୍ର ଗ୍ରୁପ୍। 2-3 ବର୍ଷ ଭିତରେ ସିଏ ପୁଣି ଯେମିତି ଥିଲା ସେ ଅବସ୍ଥା ରହିଲା, କିଛି ବିଶେଷ ଇମ୍ପ୍ରୁଭମେଣ୍ଟ ହେଲାନି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଦେଖାଗଲା ଯେ କୌଣସି ପଦକ୍ଷେପ ନିଆଯାଉନି, ସେ ଲିଜ୍ ବାତିଲ ହେଇଗଲା। ବର୍ତ୍ତମାନ ଉଭୟ ଭୂତକୋଠି ହେଇକି ପଡ଼ିଛି ରହିଛନ୍ତି।
ଇଏ ଆଠଗଡ଼ ସମବାୟ ଶୀତଳ ଭଣ୍ଡାର 80 ଦଶକରେ ଜାନକୀବଲ୍ଲଭ ପଟ୍ଟନାୟକ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା। ଆଖପାଖ ପ୍ରାୟ 29ଟି ପଞ୍ଚାୟତର ଚାଷୀ ଏଠି ଆଳୁ, ପନିପରିବା ଓ ବିହନ ସାଇତି ରଖୁଥିଲେ। ଏବେ ଏହା ପରିତ୍ୟକ୍ତ, ଅଲୋଡ଼ା ଏବଂ ସରୀସୃପଙ୍କ ଘର ପାଲଟିଛି। ସିସୋର ଗ୍ରୁପ ଏହାକୁ 2011ରେ ଲିଜ୍ ନେଇଥିଲା।
କେତେ କି 5 ବର୍ଷ ଖଣ୍ଡେ ଆଜ୍ଞା ଚାଲିଛି, ତାପରେ ତ ସବୁ ଗଲା। ଆଉ ଯାହା ଯେମିତି ଥିଲା, ଏ ମେସିନାରୀ ଭଲ ମନ୍ଦ ଭାଙ୍ଗି ରୁଜିକି ଚୋରି ଚୁରା କରିକି ଆଜ୍ଞା ସାଙ୍ଘାତିକ କରିଦେଲେଣି। କୋଉ ଭଳିଆ ଗଛ ମୃଛ ସବୁ ହେଇଛି, ଜଙ୍ଗଲ ପାହାଡ଼ ହେଇକି ପଡ଼ିଛି, କାହାର ବୋପା ମା ଅଛି ନା କ'ଣ ଅଛି ଆଜ୍ଞା?
ଗୋଟିଏ ବର୍ଷ ଆଳୁ ଥୁଆ ହେଇଥିଲା, ସେତିକି ଆଉ।
ଏ କୋଲ୍ଡ ଷ୍ଟୋର ଗଲା ପରେ, ଭାଗିଗଲା ପରେ ଚାଷୀମାନେ ନାହିଁ ନଇବା ହନ୍ତସନ୍ତ, ବିହନ ପାଇପାରୁନାହାନ୍ତି। ଯାହାଦ୍ୱାରା କି ଆମେ ବାହାରୁ ବିହନ ଆଣୁଛୁ, ଯୋଉ ବିହନକୁ 5 ଟଙ୍କା 10 ଟଙ୍କା ରେଟ୍ରେ 50 ଟଙ୍କା ଦେଇକି ଆଣୁଛୁ। ବିହନ ମିଳୁନି ଠିକ୍ ଟାଇମ୍ରେ।
କାହିଁ ଶୀତଳ ଭଣ୍ଡାର ତ କହିଲେ, କାହିଁ ହେଇଗୁଡ଼ା କହୁଥିଲେ ଗଲା ଏବେ 4 ବର୍ଷ ତଳେ କହୁଥିଲେ ଚାଲିବ ବୋଲି, ଆଉ ଚାଲିଲାନି।
କାହିଁକି ଆମ ଚାଷୀ ଥୋଉଥିଲେ, ସିଏ ତ ହାଡୁ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିଲାନି କି ସଂସ୍ଥା କ'ଣ ତ ଚଳେଇ ପାରିଲାନି, ଏଣୁକରି ସିଏ ତାର ଭାଙ୍ଗି ନେଲା।
ଆଜ୍ଞା, ଆଳୁ ରୁହେ, ବିଲାତି ରୁହେ, କୋବି ରଖୁ। ଏମିତି ଆଳୁ ପୁଣି ରଖିକି ପୁଣି ବାହାର କରିକି ବର୍ଷ ପରେ ମଞ୍ଜି, ତାକୁ ମଞ୍ଜି ଆକାରରେ ତାକୁ ବି ଆଉ ଲଗାଯାଏ, ଚାଷ କରୁ ଆମେ।
ବିଭିନ୍ନ ପ୍ରକାର ଜିନିଷ ଏଇଠି ରହୁଥିଲା, କିନ୍ତୁ ଏଠି ସରକାର ଯେତେବେଳେ ନ ରଖିଲେ ପାଇଲା, ସେତେବେଳେ ବନ୍ଦ ହେଇଗଲା ଆଜ୍ଞା। ଏଇଟା କିନ୍ତୁ ଚାଲୁ ହେଲେ କି ଆମେ ଆମ ଚାଷୀ କିଛି ଉପକୃତ ହୁଅନ୍ତା।
ଚାଷୀମାନେ ହଇରାଣ ହେଉଛନ୍ତି, ଯୋଉଟାକି 5 ଟଙ୍କାରେ କିଣିବା କଥା 50 ଟଙ୍କାରେ କିଣୁଛନ୍ତି। ଏଇଭଳି କାର୍ଯ୍ୟ ହେଉଛି। ଯେତେ କହିଲେ ବି, ପ୍ରତିବାଦ କଲେ କି ଲେଖିକି ଦେଲେ ବି କିଛି କର୍ଣ୍ଣପାତ କେହି କରୁନାହାନ୍ତି। ଅଫିସରେ ଫାଇଲ ପଡ଼ି ରହୁଛି।
ଆମେ ତ ଆଳୁ କରୁଛୁ, ଆମେ ଆଳୁ କରୁଛୁ ତାକୁ, କିନ୍ତୁ ଆଉ ବେଶୀ କରୁନୁ। ଆମ ଖାଇବା ମୁତାବକ ଆମେ କରୁଛୁ, କାହିଁକିନା ରଖିବାକୁ ଜାଗା ନାହିଁ।
ବିକିବା ମୁତାବକ ହଉନି ଆଉ।
ତେଣୁ ଖାଇବା ମୁତାବକ ଆମେ ଯାହା କରୁଛୁ ସେ ଖାଉଛୁ।
ଶୀତଳ ଭଣ୍ଡାର ହେଲେ ଆଳୁ କିଣିବାକୁ ବାହାରୁ ପଡ଼ନ୍ତାନି କି?
ନା, ବାହାରୁ କାହିଁକି ପଡ଼ିବ? ଆମେ ତ ରଖିକି ପୁଣି ଆଣିକି ସେଠୁ ଖାଇବୁ, ବିକିବୁ, ଖାଇବୁ ଆଉ।
ପନିପରିବା ଦର ନିୟନ୍ତ୍ରଣ ଏବଂ ଚାଷୀଙ୍କ ସହାୟତା ନିମନ୍ତେ ଅଧିକ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ସରକାର ଘୋଷଣା କରୁଛନ୍ତି। ମାତ୍ର ନୂଆ କଥା ତ ଦୂରେ ଥାଉ, ପୁରୁଣା ଶୀତଳ ଭଣ୍ଡାରଗୁଡ଼ିକର ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଖତ ଖାଉଛି।
ନୂଆ କୃଷି ନୀତି ପ୍ରଣୟନ କରାଯିବାର ୟା ମଧ୍ୟରେ କିଛି ବର୍ଷ ବିତିଲାଣି। ନୂଆ କୃଷି ନୀତିରେ କୁହାଯାଇଥିଲା ଯେ ରାଜ୍ୟର ପ୍ରତିଟି ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରାଯିବ, ଅର୍ଥାତ୍ 314ଟି ବ୍ଲକରେ ଶୀତଳ ଭଣ୍ଡାର ହେବ। ଏକଥା, ଏଇ ଶୀତଳ ଭଣ୍ଡାର କଥା ବିଧାନସଭାର ପ୍ରାୟ ପ୍ରତି ଅଧିବେଶନରେ ବିରୋଧୀ ଦଳ ସଦସ୍ୟ ହୁଅନ୍ତୁ, ଶାସକ ଦଳ ସଦସ୍ୟ ହୁଅନ୍ତୁ, ଏ ପ୍ରଶ୍ନ ଉଠାଇଥାନ୍ତି। ୟା ଉପରେ ଆଲୋଚନା ହୁଏ। ୟା ଉପରେ ଯିଏ ବିଭାଗୀୟ ମନ୍ତ୍ରୀ ଥାନ୍ତି, ସିଏ ସେଇ ଗୋଟିଏ ମାତ୍ର ଉତ୍ତର, ପ୍ରାୟ ଧରାବନ୍ଧା ଉତ୍ତର ଦେଇ ଆସିଛନ୍ତି ଯେ ଆମେ ଉଦ୍ୟମ କରୁଛୁ। ଅକ୍ଟୋବର 21, 2017 ଶନିବାର ଦିନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯାହା ଆଲୋଚନା ହେଇଥିଲା, ତାର ସାରାଂଶ ହେଉଛି ବର୍ତ୍ତମାନ ଅତି କମ୍ରେ 11ଟି ଶୀତଳ ଭଣ୍ଡାରର କାମ ଚାଲିଛି, ତାର ପୁନରୁଦ୍ଧାର କାମ ଚାଲିଛି। ଯଦି ଏହା ହୁଏ, ତେବେ 2018 ସୁଦ୍ଧା ଆମର ସଂରକ୍ଷଣ କ୍ଷମତା 53,700 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇବ। ତେବେ 2018 ସୁଦ୍ଧା ଯଦି ମାତ୍ର 11ଟିର କାମ ସରିବ, ବାକି ହାତ ଗଣତି କେତୋଟି ଚାଲୁଛି, ତେବେ 314 ବ୍ଲକରେ ଯେଉଁ ଶୀତଳ ଭଣ୍ଡାର କରାଯିବାର ଯେଉଁ ପ୍ରତିଶ୍ରୁତି ଅଛି ବା ଯୋଜନା ଅଛି, ତାକୁ ଯେ ନିକଟ ଭବିଷ୍ୟତରେ କାର୍ଯ୍ୟକାରୀ ହେବାକୁ ଯାଉନି, ତାହା ବେଶ ସ୍ପଷ୍ଟ। ଆଉ ଅଧିକ ସମୟ ଲାଗିବ।
ଓଡ଼ିଶାରେ ଏବେ ଚାଲୁଥିବା ଶୀତଳ ଭଣ୍ଡାରଗୁଡ଼ିକ ମଧ୍ୟରୁ ସଂଖ୍ୟାଧିକ ଘରୋଇ ସଂସ୍ଥାଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଯଦି ଘରୋଇ ସଂସ୍ଥା ଚଲାଇ ପାରୁଛନ୍ତି, ତେବେ ସରକାରୀ ଉଦ୍ୟମରେ କାହିଁକି ଶୀତଳ ଭଣ୍ଡାର ଚାଲିପାରିବନି, ଏହା ଏକ ମସ୍ତବଡ଼ ପ୍ରଶ୍ନ।
ଅକ୍ଟୋବର 2017ରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଥିରେ ଦିଆଯାଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 42ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ସେଥିରୁ 37ଟି ଘରୋଇ ସଂସ୍ଥା ଚଳାଉଛନ୍ତି। ସରକାରଙ୍କ ପାଖରେ ଅଛି 5ଟି କାର୍ଯ୍ୟକ୍ଷମ ଅବସ୍ଥାରେ। କୋଉଠି କୋଉଠି ଅଛି? ଭୁବନେଶ୍ୱର ଉପକଣ୍ଠରେ ଥିବା ପଟିଆରେ, କଟକ ଉପକଣ୍ଠରେ ଥିବା ଜଗତପୁରରେ, ପୁରୀ ଜିଲ୍ଲାର ସାତଶଙ୍ଖ ଏବଂ ନିମାପଡ଼ା ଏବଂ ଉପାନ୍ତ ଜିଲ୍ଲା ରାୟଗଡ଼ାରେ 5ଟି ଚାଲୁଛି। 13ଟି ଦୀର୍ଘ ବର୍ଷ ହେବ ଅଚଳ ହୋଇ ପଡ଼ିଛି। ଇଏ ସବୁ ଯଦି ମିଶାଇବେ, କାପାସିଟି କେତେ? 18,500 ମେଟ୍ରିକ୍ ଟନ୍। ଅର୍ଥାତ୍ ଆହୁରି ଆମର ଯେଉଁ ଟାର୍ଗେଟ୍ ଅଛି ଯେ ପ୍ରତି ଜିଲ୍ଲାରେ ଆମେ କରିବା ଶୀତଳ ଭଣ୍ଡାର ଏବଂ ଆମେ ପୁରା ଏକଦମ ଚାଷୀକୁ ସହଯୋଗ କରିବା, ସେ ଯେଉଁ ଟାର୍ଗେଟ୍ ଯେ ବହୁତ ଦୂର, ବହୁତ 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 ଦୂର, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଆମକୁ ସେ ଦିଗରେ କାମ କରିବାକୁ ପଡ଼ିବ, ଯୁଦ୍ଧକାଳୀନ ଭିତରେ ହିଁ କରିବାକୁ ପଡ଼ିବ।
ଶୀତଳ ଭଣ୍ଡାର ଚଲାଇବାରେ ଏକ ମୁଖ୍ୟ ପ୍ରତିବନ୍ଧକ ହେଉଛି ବିଦ୍ୟୁତ ଖର୍ଚ୍ଚ। ପରିଚାଳନାଗତ ତ୍ରୁଟି, ଦୁର୍ନୀତି ଏବଂ ତାଳମେଳରେ ଅଭାବ ଯୋଗୁଁ ମଧ୍ୟ ଏବେ ଅନେକ ସରକାରୀ ଶୀତଳ ଭଣ୍ଡାର ପୁରୁଣା ଯୁଗର ରାଜାଙ୍କ ପରିତ୍ୟକ୍ତ ରାଜବାଟୀ ଭଳି ଲାଗୁଛି।
ଓଡ଼ିଶାରେ ଆମର ଶୀତଳ ଭଣ୍ଡାର ସବୁ ଏମିତି ଭୂତ କୋଠି ପାଲଟି ଯିବାର ଏବଂ ନୂଆ ନୂଆ ଶୀତଳ ଭଣ୍ଡାର ନିର୍ମାଣ ନ ହେବାର ଅନ୍ୟ ଏକ ମୁଖ୍ୟ କାରଣ ହେଉଛି ବିଦ୍ୟୁତ ଶୁଳ୍କ। ଆପଣଙ୍କର ବିଦ୍ୟୁତ ବିଲ୍, ଯେଉଁମାନେ ବି ଶୀତଳ ଭଣ୍ଡାର ଯେତେବେଳେ ଚାଲିବ ତାର ବିଲ୍ ସବୁ ପଇଠ କରିବେ, ସେତେବେଳେ ସେ ରେଟ୍ ହେଇଯିବ କମର୍ସିଆଲ ରେଟ୍ ବା ବାଣିଜ୍ୟିକ ଭିତ୍ତିରେ ଆପଣଙ୍କୁ ଉଚ୍ଚ ବିଦ୍ୟୁତ ବିଲ୍ ବା ଶୁଳ୍କ ଆପଣଙ୍କୁ ପଇଠ କରିବାକୁ ପଡ଼ିବ। ସରକାରଙ୍କ ନିୟମ ଅଛି ଯେ ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ ଯଦି ଶୀତଳ ଭଣ୍ଡାର କରିବେ, ତେବେ ଆପଣଙ୍କୁ 70% ରିହାତି ମିଳିବ ଏବଂ ଯଦି ଅନ୍ୟ ଅଞ୍ଚଳରେ କରୁଛନ୍ତି ତେବେ 55% ସମୁଦାୟ ଖର୍ଚ୍ଚର ଆପଣଙ୍କୁ ରିହାତି ମିଳିବ। ତଥାପି ଏତେ ପ୍ରତିଶ୍ରୁତି ସତ୍ତ୍ୱେ, ଏତେ ପ୍ରୋତ୍ସାହନ ଦେବାର ବାରମ୍ବାର ଘୋଷଣା ସତ୍ତ୍ୱେ ପ୍ରାୟତଃ there are very few takers for this act.
କିଛି ଘରୋଇ ସଂସ୍ଥା ମଧ୍ୟ ନୂଆ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଉଦ୍ୟମ କରି ଫେଲ୍ ମାରିଛନ୍ତି। ଆଠଗଡ଼ ନିକଟରେ ଏହାର ଆଉ ଏକ ଉଦାହରଣ ଦେଖିବାକୁ ମିଳେ। ଏ ଅଞ୍ଚଳରେ ସରକାରୀ ଶୀତଳ ଭଣ୍ଡାର ଅଚଳ ଆଉ ଘରୋଇ ଉଦ୍ୟମରେ ଆରମ୍ଭ ହୋଇଥିବା ନୂଆ ଶୀତଳ ଭଣ୍ଡାର ଅଧା ଗଢ଼ା ହୋଇ ପଡ଼ି ରହିଛି। ସେହିଭଳି ବାଙ୍କି ନିକଟରେ ମହାନଦୀ କୂଳରେ ଜାତ ମୁଣ୍ଡିଆଠାରୁ ଅଳ୍ପ ଦୂରରେ 1972ରେ ଏକ ସମବାୟ ଶୀତଳ ଭଣ୍ଡାର ନିର୍ମାଣ ହୋଇଥିଲା। କେତେବେଳେ ବନ୍ୟା ଜଳ ତ ପୁଣି କେତେବେଳେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ଅସମୟରେ ବନ୍ଦ ହୋଇଗଲା। ଦୁଇ ଦୁଇ ଥର ଏହାକୁ ଘରୋଇ ଉଦ୍ୟମରେ ଚଲାଇବାକୁ ମଧ୍ୟ ଉଦ୍ୟମ ହୋଇଛି। ଏହି ପରିତ୍ୟକ୍ତ କୋଠାରେ ଏବେ ଏକ ସରସ୍ୱତୀ ଶିଶୁ ମନ୍ଦିର ଚାଲୁଛି।
ବାଙ୍କି ଏରିଆ ପାଇଁ ଆଳୁ ରଖିଲେ ପାଖାପାଖି ଆଳୁର ମୂଲ୍ୟ ବୃଦ୍ଧି ହେବନି, ଚାଷୀମାନେ ଆଳୁ ବି ନିଜେ ରଖି ଘରେ ନେଇ ଖାଇପାରିବେ, ଯେଉଁଟାକି ଚାଷୀମାନଙ୍କୁ ବହୁତ ସୁବିଧା ହୁଅନ୍ତା।
ତ ଚାଲିଥିଲା ସରକାରଙ୍କ ତରଫରୁ ଯେଉଁ ଘର ତିଆରି ହେଲା ଚାଲିଥିଲା, ତାପରେ ଦୁଇଥର ବୋଧେ ହାଇ ଫ୍ଲଡ଼ରେ ଯାଇଛି, ତାପରେ ଏମିତି ହେଇକି ରହି ବନ୍ଦ ରହିଥିଲା। ଆଉ
ଲାଭ ଥିଲା ଆମେ ଆଳୁ ଚାଷଟାକୁ ମାନେ ଯେଉଁ ଟ୍ରେସ୍ ଦେଇକି ଯେତେବେଳେ କରୁଥିଲୁ, ଆଖୁ ଚାଷ ଭାଙ୍ଗି ଦେଇକି ଆମେ ଆଳୁ ଚାଷ ଆରମ୍ଭ କଲୁ। ଯେତେ ସବୁ ଚାଷୀ ଥିଲେ ପ୍ରାୟ ମାନେ ଆମର ଏଇଠି ପ୍ରାୟ 4-5ଟା ପଞ୍ଚାୟତ ଲୋକ ସବୁ ଆଣିକି ଆଳୁ ଏଠି ରଖନ୍ତି।
ଏଠି ଟିକେ ହେଉଛି ବନ୍ୟା ଅଞ୍ଚଳ ଜାଗାଟା ତ, ତେଣୁ ସେଥିରେ ଡମ୍ପଳ ଆଡ଼କୁ ଟିକେ ଦେଲେ ସୁବିଧା ହୁଅନ୍ତା। ଚାଷୀମାନେ ବି ଆଳୁ ଚାଷ କରିବାକୁ ପ୍ରସ୍ତୁତ ଅଛନ୍ତି।
ତଳ ଭଣ୍ଡାର ସ୍କୁଲରେ କିଛି ସମ୍ପର୍କ ନାହିଁ, ଗଭର୍ଣ୍ଣମେଣ୍ଟ ତାକୁ ଚଲେଇବା ଦରକାର। ଗଭର୍ଣ୍ଣମେଣ୍ଟ ଚଲେଇବ ଚଲେଇବ ବୋଲି ଆଜି ସୁଦ୍ଧା 20 ବର୍ଷ ହେଲାଣି ଏଇଠି ଚାଲିବ ବୋଲି, ମଝିରେ 20 ବର୍ଷ ବନ୍ଦ ହେଲାଣି।
ଶୀତଳ ଭଣ୍ଡାର ସବୁ କେଉଁ ଟେକ୍ନୋଲୋଜିରେ ଚାଲେ, ଆପଣଙ୍କର ସେ ବିଷୟରେ କୌଣସି ଆଇଡିଆ ଅଛି?
ଆମେ ଶୀତଳ ଭଣ୍ଡାର କଥା ଆଲୋଚନା କରୁଛେ, ପନିପରିବା ସଂରକ୍ଷଣ କଥା କହୁଛେ, ତେବେ ଶୀତଳ ଭଣ୍ଡାର ଚାଲେ କେମିତି, ଟେକ୍ନୋଲୋଜି କ'ଣ, ସେଠି ଆପଣ କେଉଁ କାରିଗରୀ ବିଦ୍ୟା ସେଠି କାମ କରୁଛି? ସେଠି ଆପଣ ଦେଖିବେ ଭେପର ଆବଜର୍ପସନ ସିଷ୍ଟମ ମେକାନିଜିମ୍ ଗୋଟେ, ଆଉ ଗୋଟେ ହେଉଛି ଭେପର କମ୍ପ୍ରେସନ ସିଷ୍ଟମ VAS VCS। ତେବେ VS ଯେଉଁ ଟେକ୍ନୋଲୋଜି ସେଟା ଟିକେ ଅଧିକ ଖର୍ଚ୍ଚ ସାପେକ୍ଷ। ଉଦ୍ଦେଶ୍ୟ ହେଉଛି ଯେ ଲୋ ଥର୍ମାଲ କଣ୍ଡକ୍ଟିଭିଟି ମେଣ୍ଟେନ୍ କରିବା। ତେଣୁ ଯେତେବେଳେ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରାଯାଏ, ତାକୁ ଭଲ ଭାବେ ଆପଣଙ୍କ ୱାଲ୍ ନିର୍ମାଣ ହେଲା, ତାପରେ ତାକୁ ଇନ୍ସୁଲେଟେଡ୍ କରାଯାଏ, ଯେମିତି ହିଟ୍ ଏପଟକୁ ଯିବନି। ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ଫିଜିକ୍ସର ମନେ ଅଛି ତ ସେଇ କଥା। ସେଠି କ'ଣ ହୁଏ ପ୍ରକୃତରେ, ଲୋ ଟେମ୍ପରେଚର ବଡିରୁ ଯେତେବେଳେ ହାଇ ଟେମ୍ପରେଚର ବଡିକୁ ଆପଣ ହିଟ୍ ଟ୍ରାନ୍ସଫର ହେବ, ସେତେବେଳେ ଏନର୍ଜି ଦରକାର, ଆଉ ସେଇଟାକୁ ପ୍ରକୃତରେ କମ୍ପ୍ରେସର ପାୱାରରୁ ହିଁ ମିଳିଥାଏ। ତେବେ ଏତେ ଗୁଡ଼ିଏ ଟେକ୍ନିକାଲ ଜିନିଷ ଶୁଣି ଶୁଣି ଆପଣଙ୍କ ମୁଣ୍ଡ ବୋଧେ ଗରମ ହେଇଗଲାଣି। ନାଇଁ, ତାକୁ ଟିକେ ଥଣ୍ଡା ରଖନ୍ତୁ। ଆମେ ଶୀତଳ ଭଣ୍ଡାର ପ୍ରସଙ୍ଗ ଅଧିକ ଆଲୋଚନା କରିବା, ଅଧିକ କୋଲ୍ଡ ଷ୍ଟୋରେଜ ସମ୍ପର୍କରେ ଲୋକେ କ'ଣ କହୁଛନ୍ତି ତା ମଧ୍ୟ ଶୁଣିବା। ତେବେ ଏବେ ନେବା ଏକ ଛୋଟ break. Will be back after this break.
ଚାଷରୁ ଲାଭ ହେଉନି ବୋଲି ଆମ ରାଜ୍ୟର ଚାଷୀ କହୁଛି। ତେବେ ପନିପରିବା ଉତ୍ପାଦନ ଏବେ ବି ମନ୍ଦ ନୁହେଁ, କିନ୍ତୁ ପନିପରିବା ସଂରକ୍ଷଣ କରିବାକୁ ଆବଶ୍ୟକତା ଅନୁସାରେ ଶୀତଳ ଭଣ୍ଡାର ନାହିଁ।
ଆମ ଉଦ୍ୟାନ କୃଷି ବିଭାଗର ତଥ୍ୟ ଅନୁସାରେ ଆମ ରାଜ୍ୟରେ ବର୍ଷକୁ ପୋଟାଟୋ ମିଶନ ଫେଲ୍ ମାରିବା ପରେ ମଧ୍ୟ ବା ସେ ଉଦ୍ୟମ ସଫଳ ନ ହେବା ସତ୍ତ୍ୱେ ବର୍ତ୍ତମାନ ମଧ୍ୟ ପାଖାପାଖି 1.5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଛି। ଆମ ଆବଶ୍ୟକତା ତୁଳନାରେ ତାହା କମ୍। ଏହା ବାଦ ଆପଣ ଫୁଲକୋବି, ବନ୍ଧାକୋବି, ବାଇଗଣ, କାକୁଡ଼ି, କଲରା, ଭେଣ୍ଡି, ଜହ୍ନି ଏସବୁ ମଧ୍ୟ ଭଲ ଉତ୍ପାଦନ ହେଉଛି। ତେବେ ଗୋଟେ କଥା ହେଉଛି, ଆମେ ଉତ୍ପାଦନ ସିନା କରୁଛେ, ଚାଷୀ ଉତ୍ପାଦନ କରୁଛି, ଚାଷ କରୁଛି, କିନ୍ତୁ ତାକୁ ସାଇତି ରଖିବ କୋଉଠି?
ସେଥିପାଇଁ ସେ କ'ଣ କରୁଛି, ଯେତେବେଳେ ତୋଳିଲା ତାକୁ ଯାହା ବାର୍ଗେନ୍ କଲେ ମିଡିଲମ୍ୟାନ୍ ତାଙ୍କ ହାତରେ ଟେକି ଦେଉଛନ୍ତି। ଯିଏ ଖାଉଟି ଏଣ୍ଡ ରହିଲା ରିଟେଲର ପଏଣ୍ଟରେ, ସିଏ ଅଧିକା ଦାମ ଦେଲା, ଏପଟେ ଯିଏ ଉତ୍ପାଦନ କଲା ଚାଷୀ ସେ ମଧ୍ୟ କାନ୍ଦିଲା। ଚଳିତ ବର୍ଷ ଆପଣ ମନେ ଥିବ, ଅଦିନିଆ ବର୍ଷା ଯେତେବେଳେ ହେଲା, ସେତେବେଳେ ପନିପରିବା କ୍ଷେତରେ ଥିଲେ ମଧ୍ୟ ଚାଷୀ ବିକଳରେ ଯାହା ଉଠି ତୋଳିଲା ତାକୁ ଆଣିକି ଯେମିତି ମାନେ ଆପଣ ଥ୍ରୋ ଆୱେ ପ୍ରାଇସ୍ରେ ବିକିବାକୁ ବାଧ୍ୟ ହେଲା।
ସବୁ ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଆମେ ଯଥେଷ୍ଟ ପନିପରିବା ଉତ୍ପାଦନ କରି ନପାରିବା ଏବଂ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ଯୋଗୁଁ ପଡ଼ୋଶୀ ରାଜ୍ୟ ମଧ୍ୟ ମନମାନି କରୁଛନ୍ତି।
ରାଜ୍ୟରେ ଶୀତଳ ଭଣ୍ଡାରର ଘୋର ଅଭାବ ତା ତ ଜଳ ଜଳ ଦେଖାଯାଉଛି। ଏହା ବାଦ 2014ରେ ପଶ୍ଚିମବଙ୍ଗ ସରକାରଙ୍କର ଗୋଟେ ଅସହଯୋଗ ମନୋବୃତ୍ତି ରହିଲା। ବାରମ୍ବାର ସେଠି ଆଳୁ ଯାହା ଓଡ଼ିଶାକୁ ଆସେ ତାକୁ ଛାଡ଼ିଲେନି। ତାପରେ ସେଠି ମଧ୍ୟ ରାଜନୀତି ପଶିଲା। ରାଜ୍ୟ ସରକାର ଘୋଷଣା କଲେ ଡିସେମ୍ବର 2014ରେ ଯେ ଆମେ ଗୋଟେ ପଟାଟୋ ମିଶନ କରିବା, ଗୋଟେ ଆଳୁ ମିଶନ କରିବା, 3 ବର୍ଷ ଭିତରେ ଆମେ ଆତ୍ମନିର୍ଭରଶୀଳ ହେବା। ଅର୍ଥାତ୍ 2017-18ରେ ରାଜ୍ୟରେ 60,000 ହେକ୍ଟରରେ 11,25,000 ଟନ୍ ଆଳୁ ଉତ୍ପାଦନ ହେବ, ତେଣୁ ଆମର ଆବଶ୍ୟକତା ମେଣ୍ଟିଯିବ। କିନ୍ତୁ ପଟାଟୋ ମିଶନ 3 ବର୍ଷ ଭିତରେ ଯେଉଁ ଆଳୁ ଫଳିଲା ତାକୁ ଆମେ ଦେଖୁଛେ। ଆଳୁ ମିଶନ ଫେଲ୍ ମାରିଲା କହିଲେ ଭୁଲ ହେବନି। ଆଳୁ ମିଶନରୁ ଶୀତଳ ଭଣ୍ଡାର ପ୍ରସଙ୍ଗକୁ ଫେରିବା। 2016ରେ ସମବାୟ ମନ୍ତ୍ରୀ ଥିଲେ ଡାକ୍ତର ଦାମୋଦର ରାଉତ, ବର୍ତ୍ତମାନର କୃଷି ମନ୍ତ୍ରୀ। ସେ ବିଧାନସଭାର ଏକ ଲିଖିତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗୋଟେ ବଢ଼ିଆ ସ୍ୱୀକାରୋକ୍ତି କରିଥିଲେ। ତାଙ୍କର ଅନେଷ୍ଟ ଆଡମିସନ ବୋଲି ଆମେ କହିପାରିବା। କାହିଁକି ନା ପ୍ରଶ୍ନ ଥିଲା କଂଗ୍ରେସ ସଦସ୍ୟ ନବକିଶୋର ଦାସଙ୍କର ଶୀତଳ ଭଣ୍ଡାର ନେଇ। ସେଠି ମନ୍ତ୍ରୀ ମହୋଦୟ ମାନିଥିଲେ ଯେ ଆମ ରାଜ୍ୟରେ ଅନେକ କ୍ଷେତ୍ରରେ ଯେଉଁଠି ଯେଉଁଠି ଅଧିକ ପନିପରିବା ବା ଆପଣଙ୍କର ଉତ୍ପାଦନ ଯେଉଁଠି ଯେଉଁଠି ଅଧିକା ହେଉଛି ଆପଣଙ୍କର ଭେଜିଟେବୁଲ୍ସ, ସେଇ ପାଖାପାଖି ଅଞ୍ଚଳରେ ଆମର ପ୍ରକୃତରେ ଷ୍ଟୋରେଜ ପଏଣ୍ଟ ନାହିଁ ବା କୋଲ୍ଡ ଷ୍ଟୋରେଜ ନାହିଁ, ଶୀତଳ ଭଣ୍ଡାର ନାହିଁ। ପ୍ରଡକ୍ସନ ଜୋନ୍ ଏବଂ କୋଲ୍ଡ ଷ୍ଟୋରେଜ ଭିତରେ ଡିଷ୍ଟାନ୍ସ ଅଧିକା ବା ଦୂରତା ଅଧିକା। ପ୍ରକୃତରେ ଏ ଦିଗରେ କେତେ ଶୀଘ୍ର କ'ଣ ପଦକ୍ଷେପ ନିଆଯାଉଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେ ପଦକ୍ଷେପ ବର୍ତ୍ତମାନ ଯାଏଁ ସେମିତି କିଛି ବିଶେଷ ନିଆଗଲା ଭଳି ଲାଗୁନି।
ଶୁଣିବା କ'ଣ କହୁଛନ୍ତି ବିଶେଷଜ୍ଞ।
ସେ ଏଠି କୋଲ୍ଡ ଷ୍ଟୋର ଯେଉଁ ଯେତେ ଅଛି ଓଡ଼ିଶାରେ, ସେ ପ୍ରାୟ 80% ଡିଫଙ୍କ୍ଟ ହେଇଯାଇଛି। ଆଉ ଇମିଡ଼ିଏଟ୍ କୋଲ୍ଡ ଷ୍ଟୋର ବ୍ୟବସ୍ଥା ନଥିବାରୁ ଆଉ ଚାଷୀ ନଷ୍ଟ ହେଇଯାଉଛି ବିଲରେ, ଇଭିନ୍ ଘରେ ରଖିଲେ ନଷ୍ଟ ହେଇଯାଉଛି, ପଚି ସଢ଼ି ଯାଉଛି। ସେଇଥିଲାଗି ଟିକେ ଚାଷୀ ବିମୁଖ ହେଇଯାଇଛନ୍ତି।
କୃଷି ବିଶେଷଜ୍ଞଙ୍କ ମତାମତ ଜାଣିଲେ। ଯିବା କଟକ ଜିଲ୍ଲାର 42 ମୌଜା ଅଞ୍ଚଳର ଦଧିବାମନପୁର। 1963 ମସିହାରେ ଏଠାରେ ଆରମ୍ଭ ହୋଇଥିବା କୋଲ୍ଡ ଷ୍ଟୋରେଜ ସେ ସମୟରେ ଏସିଆ ମହାଦେଶରେ ବେଶ୍ ଜଣାଶୁଣା ଥିଲା। 300 କିଲୋଭୋଲ୍ଟର ଜେନେରେଟର ଏବଂ 6ଟି କୁଲିଂ ଚାମ୍ବର ଥିବା ଏହି କୋଲ୍ଡ ଷ୍ଟୋରେଜର କ୍ଷମତା 3000 ମେଟ୍ରିକ୍ ଟନ୍ରୁ ଅଧିକ ଥିଲା। 30 ପାଖାପାଖି କର୍ମଚାରୀ ଏଠି ନିୟମିତ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଏହା ଆଖପାଖ ଅଞ୍ଚଳ ଲୋକଙ୍କ ପାଇଁ ଗୁହାଳ ଓ ଘଷିଶୁଖା କେନ୍ଦ୍ର ପାଲଟିଗଲା। ଅବଶ୍ୟ ସାପ ବେଙ୍ଗଙ୍କ ପାଇଁ ଏଠି ରହିବା ବ୍ୟବସ୍ଥା ମଧ୍ୟ ଅଛି। କଥା ହେବା 42 ମୌଜା ଶୀତଳ ଭଣ୍ଡାରର କିଛି ପୁରୁଣା କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହ।
ଇଲେକ୍ଟ୍ରିକ ବିଲ୍ଟା, ଇଲେକ୍ଟ୍ରିକ ଚାର୍ଜ ଯେଉଁ ହାୟର ଚାର୍ଜ ପଡ଼ିଗଲା, ଆଉ ଏ ଷ୍ଟୋର ରେଣ୍ଟକୁ ଚାଷୀଙ୍କର ରଖିବା ଭଡ଼ା ତାକୁ ଲସ୍ କରେଇଲା।
7 ଏକର ଜମି, 7 ଏକର ଜମିରୁ ବର୍ତ୍ତମାନ ଆଧିପତ୍ୟ ଯେଉଁମାନଙ୍କର ବେଶୀ, ସେମାନେ ଭିତରକୁ ମାଡ଼ି ମାଡ଼ିକା ଗଲେଣି।
ଇଲେକ୍ଟ୍ରିକ୍ ବିଲ୍ ଯଦି ଦେଇଥାନ୍ତେ, ଏଠି ତ ବେପାର ହଉଥିଲା ନା, ଯାହା ବି ହେଲେ ବେପାର ପଇସା ବି ଆସୁଥିଲା। ଇଲେକ୍ଟ୍ରିକ୍ ବିଲ୍ ଦେଲେନି, ବିଲ୍ ବଢିଗଲା ପରେ ତାପରେ ବନ୍ଦ।
ସଫଳତା ପାଇବାକୁ ହେଲେ ବାଧାବିଘ୍ନର ସାମ୍ନା କରି ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ଶୀତଳ ଭଣ୍ଡାର କ୍ଷେତ୍ରରେ ମଧ୍ୟ ଆମେ ଏ ନିୟମ ମାନିବା ଉଚିତ।
हीरे की काबिलियत रखते हो तो अंधेरा में भी चमका करो, क्योंकि रोशनी में तो कांच भी चमकते हैं। ଅର୍ଥାତ୍ ପ୍ରତିକୂଳ ପରିସ୍ଥିତିରେ ହିଁ କାମ କରିପାରିଲେ ଆମ ପାରିବାର ପଣିଆ ଜଣାପଡ଼ିବ। ଆଜି ଆମେ ଓଡ଼ିଶାରେ ଶୀତଳ ଭଣ୍ଡାର ସଜାଡ଼ି ପାରୁନେ। ସେପଟେ ଆମେରିକାରେ 10 ବର୍ଷ ଭିତରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ପୁନର୍ନିର୍ମାଣ ହୋଇପାରୁଛି, ଭଲ ହୋଇପାରୁଛି, ବେଟର ଅର୍ଗାନାଇଜ୍ଡ ହୋଇପାରୁଛି। ତେଣୁ ସେମାନେ ପ୍ରଗତି କଲାବେଳେ ଆମର ଅବନତି ହେଉଛି। ଆମେ ଆମ ଅଧିକାର ପାଇଁ ମଧ୍ୟ ଲଢ଼ି ପାରୁନୁ। ଆମ ନଦୀ ପାଣି କିଏ ଅଟକେଇ ଦେଉଛି, ଆମର ସ୍ଥଳଭାଗ କିଏ ନେଇଯାଉଛି, ଆମର କୌଣସି ଜିନିଷ ଯାହା ଆମେ ଦାବି କରି ଆସୁଥିଲୁ ବର୍ଷ ବର୍ଷ ଧରି ଯେ ଏହା ଆମର, ଯେମିତି ରସଗୋଲା, ତାକୁ କିଏ ଅନ୍ୟ କୌଣସି ପଡ଼ୋଶୀ ରାଜ୍ୟ ନେଇପାରୁଛି। ସେଠି ମଧ୍ୟ ଆମେ ଏକଜୁଟ ହେଇପାରୁନୁ, ସେଠି ମଧ୍ୟ ଆମେ ଚାପ ପକେଇ ପାରୁନୁ। କାହିଁକି ଏ ହୀନମନ୍ୟତା, କାହିଁକି ଏ ଉଦାସୀନତା, କାହିଁକି ଆଳସ୍ୟ ପରାୟଣତା? ଏଥିରୁ ଆମକୁ ମୁକୁଳିବାକୁ ପଡ଼ିବ। ନହେଲେ ଏଇ ଯେଉଁ ଶୀତଳ ମେଣ୍ଟାଲିଟି, ଯେଉଁ ମାନସିକତା, ଏମିତି ହେଲେ ଆମ ଶୀତଳ ଭଣ୍ଡାର ସବୁ ଭୂତ କୋଠି ପାଲଟିଯିବେ ଏବଂ ଆମେ ଯେଉଁ ଅବସ୍ଥାରେ ଅଛେ ତାଠୁ ଆହୁରି ଖରାପ ସ୍ଥିତିକୁ ଯିବା। ଶୀତଳ ଭଣ୍ଡାର ଗୁଡ଼ିକ ସଜାଡ଼ି ଦେଲେ ଚାଷୀ ମଧ୍ୟ ଉପକୃତ ହୁଅନ୍ତା, ସିଏ ଯାହା ଯେଉଁ ଦରରେ ବିକୁଛି ମିଡିଲମ୍ୟାନକୁ ତାଠୁ ଅଧିକା 2 ପଇସା ଲାଭ ପାଆନ୍ତା, ଖାଉଟି ମଧ୍ୟ କମ୍ ପଇସାରେ ତାଙ୍କ ଖାଦ୍ୟ ସାମଗ୍ରୀ ଯାହା କିଣୁଛନ୍ତି ବା ପନିପରିବା କିଣୁଛନ୍ତି ସେମାନେ ମଧ୍ୟ ପାଇପାରନ୍ତେ। ତେବେ ଆମେ ଏହାକୁ ସଜାଡ଼ି ପାରିବା ତ? ଏ ମେଣ୍ଟାଲିଟି ଚେଞ୍ଜ ହେଲେ ହିଁ, ମାନସିକତା ଚେଞ୍ଜ ହେଲେ ହିଁ ପ୍ରକୃତ ସମସ୍ୟାର ସମାଧାନ ହେଇପାରିବ। ଆଶା କରୁଛୁ ଆପଣ ବଦଳିବେ, ଆମେ ବଦଳିବା ଏବଂ ଓଡ଼ିଶା ମଧ୍ୟ ବଦଳିବ। ତେବେ ଗ୍ରାଉଣ୍ଡ ଜିରୋ ଟିମ୍କୁ ଏଥରକ ପାଇଁ ଗ୍ରାଉଣ୍ଡ ଜିରୋରୁ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।